ସାଇରାମ ଡେ ଖିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ଆଜି ହେଉଛି ଆମ ଆନିଭର୍ସରୀ। ଏବେ ରାତି 12ଟା ହେଇଛି। ଆମେ ଦୁଇ ଜଣ ଏବେ କେକ୍ କାଟିକି ଆମେ ସେଲିବ୍ରେଟ୍ କରିଦେବୁ। ବାହାରକୁ ତ ଯିବାର ଥିଲା ପ୍ଲାନିଂ, ବାହାରେ ସେଲିବ୍ରେଟ୍ କରିବାର ଥିଲା, କିନ୍ତୁ ବାହାରେ ସେଲିବ୍ରେଟ୍ କରିନୁ। ଘରେ ହିଁ କେବଳ ନର୍ମାଲ୍ କେକ୍ ହିଁ ଆଣି କାଟି ଦେଇଛୁ। ଆଉ ଚାଲନ୍ତୁ, ଆମ କେକ୍ କାଟିବା ଆଉ ଆପଣଙ୍କୁ ଦେଖେଇବି। ନୂଆ ଡ୍ରେସ୍ ବି ମୁଁ ପିନ୍ଧିଦେଇଛି ଆଉ ମୋ ହଜବେଣ୍ଡ ପାଇଁ ବି ନୂଆ ଡ୍ରେସ୍ ହେଇଛି, ସିଏ ବି ପିନ୍ଧିଦେଇଛନ୍ତି। ଆମେ ଦୁଇ ଜଣ ପିନ୍ଧିକି କେକ୍ ହିଁ କାଟିଦେବୁ। ସକାଳେ ମନ୍ଦିର ଯିବୁ। ଆଉ ଏବେ 8 ଇୟର୍ ଆମର କମ୍ପ୍ଲିଟ୍ ହେଇଗଲା ମ୍ୟାରେଜ୍ର, 9 ଇୟର୍ ଚାଲିଲା।
ଆମ ଆନିଭର୍ସରୀ କେକ୍। ଆମେ ଆମର ଆନିଭର୍ସରୀ କେକ୍ ଏଇଠି ହିଁ ଘରେ ହିଁ କାଟୁଛୁ। ଆଉ ଏବେ ତ ମାମାଙ୍କ ଦେହ ଭଲ ନଥିବା ଯୋଗୁଁ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁନୁ, ଘରେ ହିଁ ଖାଲି କେକ୍ ନର୍ମାଲ୍ କାଟି ଦେଉଛୁ। ଆଉ ଦେଖନ୍ତୁ, 12ଟା ବେଳକୁ ଆମେ କାଟୁଛୁ। ବେବି ତ ଶୋଇପଡ଼ିଛି। ଆମେ ଦୁଇ ଜଣ ହିଁ ଏମିତି ନର୍ମାଲରେ କାଟି ଦେଉଛୁ କେକ୍। ଛୁରୀଟା। Happy anniversary, baby. Finally ଆମ କେକ୍ କଟା ସରିଲା। ଆଉ ଆମେ ନର୍ମାଲି ଯଦି କାଲି ବାହାରକୁ ଗଲୁ କି ବୁଲିଲୁ, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ। ମନ୍ଦିର ତ ଯାଇନୁ। ଆଜି 12ଟା ରାତିରେ ଆମେ କେକ୍ କାଟି ଦେଇଛୁ। ସକାଳେ ମୁଁ ମନ୍ଦିର ଯଦି ଯିବି, ମନ୍ଦିର ହିଁ ଭିଡ଼ିଓ ସେୟାର କରିବୁ। ଆଉ ନର୍ମାଲି ଏମିତି ଯଦି ଖାଇବାକୁ ଯିବୁ ହୋଟେଲ, ତାହେଲେ ସେଇଟା ବି ଆପଣଙ୍କ ସହିତ ସେୟାର କରିବି।
ନାଇଁ, ହୋଟେଲ ଖାଇବାକୁ ଯିବାର ନାହିଁ। କିଛି ହୋଟେଲ ଖାଇବା ଯିବାର ନାହିଁ।
ନାଇଁ, ଯିବୁ, ଯିବୁ।
କିଛି ସେୟାର କରିବାର ନାହିଁ, କିଛି କରିବାର ନାହିଁ।
ଆଉ
8 ବର୍ଷ ବାହାଘର 80 ବର୍ଷ ଭଳିଆ ଲାଗିଲାଣି। କିଛି ହୋଟେଲ ଯିବାର ନାହିଁ, କିଛି କରିବାର ନାହିଁ।
ଆମର 8 ବର୍ଷ କମ୍ପ୍ଲିଟ୍ ହେଇଛି, 9 ଇୟର୍ ଏବେ ଚାଲିଲା। ଆଉ ବେବି ତ ଶୋଇପଡ଼ିଛି, ବେବି ନାହିଁ ରାତି ଏତେ।
ବେବିକୁ ଶୁଆଇ ଦେଇକି ସବୁ ଖେଳ ଚାଲିଛି, ଆଉ କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ। ବେବି ନିଦ ଲାଗିଯାଇଛି। ଆଉ ସକାଳେ ବେବିକି ନେଇକି ଯିବୁନି ମନ୍ଦିର। Happy anniversary baby. ଆଉ ସିଏ ମୋ ହଜବେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି, ଆପଣଙ୍କୁ ଦେଖେଇବି। ଏଇଟା ମୋ ଗିଫ୍ଟ। ଆଉ ମୁଁ ତ ତାଙ୍କୁ କିଛି ଦେଇନି, ଖାଲି ଗୋଟେ ରୋଜଟେ ଦେଇଛି। ଆଉ ଆପଣମାନେ ଦେଖିଥିବେ। ଆଉ ମୁଁ ତ ଦେଖେଇବି ନେକ୍ସଟ ବ୍ଲଗ୍ରେ ମୋ କ'ଣ ଗିଫ୍ଟ ଦେଲେ। ଆଉ ହୋଟେଲ ଗଲୁ ଖାଇବା, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏବେ ତ ରାତି ବହୁତ ହେଲାଣି। ଆମେ ଏବେ କେକ୍ କାଟି ହିଁ ଦୁଇ ଜଣ କାଟିକି ଶୋଇପଡ଼ୁଛୁ। ମାମା ତ ଶୋଇପଡ଼ୁଛନ୍ତି ଏମିତିରେ, ମାମା ବାପା ଶୋଇପଡ଼ୁଛନ୍ତି। ବହୁତ ରାତି ହେଲାଣି, ତାଙ୍କୁ ଡାକିନୁ ଆମେ। ଆଉ ସକାଳେ ତାଙ୍କୁ କହିବୁ। ମାମାଙ୍କ ଦେହ ଭଲ ନଥିବା ଯୋଗୁଁ ତାକୁ ଆମେ ଡାକିନୁ। ଏଥର ପୁରା ସିମ୍ପଲରେ ସାଧାରେ ଆମେ ପୁରା ସେଲିବ୍ରେଟ୍ କଲୁ। ଆରଥର ବହୁତ ମଜା, ବହୁତ ମସ୍ତିରେ ଆମେ କରିଥିଲୁ, କିନ୍ତୁ ଏଥର ମାମାଙ୍କ ଦେହ ଭଲ ନଥିବା ଯୋଗୁଁ ଆମ ମନ ବି ଭଲ ଲାଗିଲାନି। ଖାଲି ନର୍ମାଲ ଗୋଟେ ଆନିଭର୍ସରୀ ଅଛି ବୋଲି ଆମେ ଏଇ ଆନିଭର୍ସରୀଟା ସେଲିବ୍ରେଟ୍ କରିଛୁ। ଆଉ କାଲି ସକାଳୁ ଉଠିଲେ ମାମା ମାମାଙ୍କ ନୂଆ ଡ୍ରେସ୍ ତ ପିନ୍ଧିକି ଆମେ ଏବେ ରାତିରେ ପିନ୍ଧି ଦେଇଛୁ। ସକାଳେ ଆଉ ଖାଲି ମନ୍ଦିର ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ଆଉ ବେବିକି ବି ଆପଣମାନଙ୍କୁ କାଲି ଦେଖେଇବି, ସେ ଉଠିଲା ପରେ ହିଁ ତାକୁ ନେଇକି ମନ୍ଦିର ଯିବୁ। ଆଉ କେକ୍ କାଟିଦେଲେ ତ ବେବି କହିଦେବୁ ଆମେ କେକ୍ କାଟି ଦେଇଛୁ। ଆଉ ହୋଟେଲ ଯାଇ ଯିବାର ଥିଲା ପ୍ଲାନିଂ, ହୋଟେଲ ଯାଇ କେକ୍ କାଟିଥାନ୍ତୁ, କିନ୍ତୁ ମାମାଙ୍କ ଯୋଗୁଁ ଟିକେ ମନଟା ଭଲ ନଥିବା ଯୋଗୁଁ ଆଉ ହୋଟେଲ ଯାଇପାରିନୁ।
ଏଇ 8 ଇୟର୍ ଭିତରେ ଆମ ଦୁଇ ଜଣଙ୍କର କେତେ ଭଲ ପାଇବା, କେତେ ପରସ୍ପରର ଭଲ ବୁଝାମଣା ଇଏ ଆମ ଦୁଇ ଜଣଙ୍କ ଭିତରେ, ସେଇଟା ତ ଆମେ ଆକ୍ଚୁଆଲି ଅନୁଭବ କରିସାରିଛୁ। ଆଉ ଆମେ ଚାହୁଁଛୁ ଆଗକୁ ଏମିତି ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ଏମିତି ଭଲ ପ୍ରାୟ ସମସ୍ତେ ଏଇ ଆନିଭର୍ସରୀଟାକୁ ମନାନ୍ତି, ଖୁସି ମନାନ୍ତି, କେକ୍ କାଟନ୍ତି। କିନ୍ତୁ ଏଇଟା ଗୋଟେ କଥା ଆମେ ଜାଣିପାରୁନେ ଯେ ଏଇ ଦିନ ହିଁ ଆମେ ଆମ ଘର ଛାଡ଼ି ଆସିଥିଲେ। ଆଉ ଏଇ ଦିନକୁ ଆମେ ଖୁସିର ସହିତ ମନେଇବା ଦରକାର ନା ଦୁଃଖ ପ୍ରକାଶ କରିବା ଦରକାର ଯେ ଆମେ ବାପା ମା ସମସ୍ତଙ୍କୁ ଘରୁ ଛାଡ଼ି ଏଇ ଦିନ ହିଁ ଆମେ ଏଇଠି ବିଦା ହେଇଥିଲେ, ଘରୁ ଆସିଥିଲେ, ଆମ ଗୋଟେ ନୂଆ ନୂଆ ପରିବାରକୁ ଆସିଥିଲେ ଆଉ ସବୁ ଜିନିଷ ନୂଆ ହିଁ ଆମେ ଷ୍ଟାର୍ଟ କରିଥିଲେ। ସମସ୍ତେ ପ୍ରାୟ ଏଇଟାକୁ ଆନିଭର୍ସରୀଟାକୁ ଖୁସିରେ ପାଳନ କରନ୍ତି। ଆମେ ବି ଖୁସିରେ ସବୁବେଳେ ପାଳନ କରୁ, କିନ୍ତୁ ଆମେ ସେ କଥା ଭାବୁନା ଯେ ଆମେ ଏଇ ଦିନ ହିଁ ଆମ ଘର ଛାଡ଼ିଥିଲେ। ଆଉ ଦୁଃଖଟାକୁ ବି ସେଇ ଭିତରେ ଆମେ ବୁଝିବା ଦରକାର ଯେ ଆମେ ସେଇ ଦିନ ହିଁ ବାପା ମା' ଘରୁ ଛାଡ଼ି ବିଦା ହେଇ ଆସିଲେ। ଆଉ ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଅନୁଭବ କଲି। ଆଗକୁ ବି ଏମିତି ଆହୁରି ବହୁତ ବର୍ଷ ଏମିତି ଆମେ ଦୁଇ ଜଣ ସାଥିରେ ଖୁସିରେ ହସ ଖୁସିରେ ସମୟ ବିତିଯାଉ। ଆହୁରି ବହୁତ ବର୍ଷ ଆମର ହଉ। ଆପଣଙ୍କ ପାଖରେ ଏଇ ବ୍ଲଗ୍ରେ ସବୁବେଳେ ଏମିତି ଆପଣମାନଙ୍କ ସହିତ ସେୟାର କରିବି ଆନିଭର୍ସରୀରେ ବ୍ଲଗ୍। ଆଉ ମୁଁ ତ ଏବେ ଯେହେତୁ ରାତି ହେଇଛି, ଆମେ ଖାଲି କେକ୍ କାଟିକି ନର୍ମାଲ୍ ଶୋଉଛୁ। ମୁଁ ଆପଣଙ୍କୁ ପୁଣି ସକାଳେ ମନ୍ଦିର ଯିବାର ଭିଡ଼ିଓ ଦେଖେଇବି।
ତାଙ୍କର ଅଫିସ୍ ଯୋଗୁଁ ସିଏ ତ ପଳେଇଲେ ଶୀଘ୍ର। ମୁଁ ଏକୁଟିଆ ହିଁ ଯାଇଥିଲି ମନ୍ଦିର, ସାଇବାବାଙ୍କ ମନ୍ଦିର। ଆଉ ସେଠି ତ ଦେଖନ୍ତୁ, ସେଠି ଫଙ୍କସନ୍ ହେବ ବୋଲି ଚାଲିଛି। ସାଇବାବାଙ୍କ ଜନ୍ମବାର୍ଷିକୀ ଉତ୍ସବ ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଲୋକ ସବୁ ଫୁଲ ସଜାଉଛନ୍ତି ଆଉ ସବୁ ଫୁଲ ରଖା ହେଇଛି। ଫୁଲ ବି ଆହୁରି ସଜା ହେଇନି, ଅଳ୍ପ ସଜା ହେଇଛି। ହୋମ ହେବ, ସବୁ ବହୁତ ସାରା ଜିନିଷ ହେବାର ଅଛି। ମୁଁ ହିଁ ଯାଇକି ଏକୁଟିଆ ପଳେଇ ଆସିଲି। ବେବି ବି ଶୋଇଥିଲା, ବେବିକି ବି ନେଇନି।
ଆପଣମାନେ ତ ମୋର କେକ୍ କାଟିବା ଆଉ ଗିଫ୍ଟ ମୁଁ କ'ଣ ଦେଲି, ମୋ ହଜବେଣ୍ଡ କ'ଣ ଦେଲେ, ମୁଁ ଦେଖେଇବି ସେ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ମୁଁ ଏଇଠି ବ୍ଲଗ୍ ମୋର ଶେଷ କରୁଛି। ରହିଲି, bye bye, take care, have a nice day.